ମର୍ଣ୍ଣିଂ ସମସ୍ତଙ୍କୁ ସକାଳୁ ସକାଳୁ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲରେ ଥିବେ ଭାବୁଛି। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମା ହିଙ୍ଗୁଳାଙ୍କ ଦୟାରୁ। ଆଉ ଆଜି ତ ଶନିବାର। ଦେଖନ୍ତୁ, ସକାଳୁ ସକାଳୁ ଆଜି ମାନେ କେମିତି ବର୍ଷା, ମାନେ ଅନ୍ଧାର ତ ଏମିତି ବର୍ଷା ହେଉଥିଲା ଟିକେ ଟିକେ, ଆଉ ମାନେ ସକାଳୁ ମାନେ 7ଟାରୁ ଜୋରସେ ବର୍ଷା ପୁରା ହେଇଗଲା। ଆଉ ଦେଖନ୍ତୁ କେତେ ବର୍ଷା ହେଉଛି। ଚିକୁ ତ ସ୍କୁଲ ମାନେ ଠିକ୍ ଯାଇଛି, ତାପରେ ବହୁତ ଜୋରସେ ବର୍ଷା ହେଲା। ଆଉ ମାନେ ଇଚ୍ଛା ହେଲା ନାହିଁ, ମାନେ ଚିକୁ ଯାଇସାରିଲା ପରେ ମାନେ କିଛି କାମ କରିବା ପାଇଁ ଇଚ୍ଛା ହେଲାନି। ଆଗ ମୁଁ ବସିଲି ଘଣ୍ଟାଟେ, ତାପରେ ଯାଇକି 8ଟାରେ, 7ଟାରୁ ମାନେ 8ଟା ପର୍ଯ୍ୟନ୍ତ ମୁଁ ବସିଲି। ତାପରେ ଯାଇକି ଆସିଲି ତଳକୁ, ଆଉ ମା ଆଉ ମୁଁ ଚା ପିଇଲୁ। ମାନେ ହେଠେ ବି ଚା ପିଇଲା ବେଳକୁ ଅଧଘଣ୍ଟା ଆଗ ମାନେ ବସିକି ଗପିଲୁ। ତାପରେ ମାନେ କିଛି ଏମିତି ଇଚ୍ଛା ହେଉନଥିଲା, ବର୍ଷା ତ ହେଉଥିଲା, ମାନେ ଭଲ ଲାଗୁଥିଲା। ତ ବାହାର ପଟେ ବି ଆମେ ବସିଥିଲୁ ଏମିତି ବର୍ଷାରେ, ମାନେ ବର୍ଷାକୁ ଦେଖୁଥିଲୁ, କଥା ହେଉଥିଲୁ ଏଠି। ଆଉ ରୋଷେଇ ଯାଇକି ମୁଁ 10ଟାରେ ଆରମ୍ଭ କଲି। ତ ଏଠି ମୁଁ ମାନେ ଡାଲି ବସେଇ ନେଇଛି, ତ ଡାଲି ହେଇଗଲାନି। ଆଉ ସବୁ ପରିବା ମୁଁ କାଟିକି ରଖି ନେଇଛି, ସଲରା ଆଉ ସେ ଭେଣ୍ଡି, ଆଳୁ ସବୁ। ଆଜି ମୁଁ କ'ଣ କ'ଣ ରୋଷେଇ କରିବି ଆପଣମାନଙ୍କୁ ଦେଖେଇବି। ବାବୁ ଏଠି ସଜନା ଶାଗ ମାନେ ସେ ରୁଞ୍ଚୁଥିଲେ। ଆଉ ଆଜି ମୁଁ ମାନେ ଆଜିର ରୋଷେଇ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଜି ଶନିବାର, କ'ଣ କ'ଣ ମୁଁ କରୁଛି ରୋଷେଇ ଆଜି ଆପଣମାନଙ୍କ ସହିତ ସେୟାର କରିବି। ମାନେ ବେଳାର ରୋଷେଇ ମୁଁ କ'ଣ କରିବି, ମାନେ ଭଜା ଭୁଜି ଆଜି ମୁଁ କରିବି। ତ ତରକାରୀ ପତ୍ର ମୁଁ କିଛି କରିବିନି। ଏଠି ମୁଁ ଡାଲି ଫୁଟେଇ ନେଉଛି। ଆଉ ଏଠି ମୁଁ ଡାଲି ଫୁଟେଇଲା ବେଳେ ମୁଁ ଏଥିରେ ମାନେ ଭୃସଙ୍ଗ ପତ୍ର ପକେଇକି ଡାଲି ଫୁଟଉଛି। ଆଉ ଭୃସଙ୍ଗ ପତ୍ର, ପିଆଜ ସବୁ ଲଙ୍କା ଦେଇଛି। ଆଉ ଟମାଟୋଟା ମୁଁ ସେଇ ଡାଲିରେ କେଞ୍ଚି ନଥିଲି। ତାପରେ ମୁଁ ଏଥିରେ ମାନେ ଦେଇକି ପିଆଜରେ ମୁଁ ଦେଇକି ଟିକେ ଲଙ୍କାଗୁଣ୍ଡ ମୁଁ ଦେଇଦେବି, କାହିଁକିନା କଲର୍ ଆସିବ ଡାଲିର। ଏମିତି ମୁଁ ଥରେ ଥରେ କରେ, ଅଧିକାଂଶ ବି ମୁଁ କରେ, ମାନେ ଡାଲି ବା ଡାଲମା କଲେ ଏଇସବୁ ଭୃସଙ୍ଗ ପତ୍ର, ସେ ବେଶୀ ମୁଗ ଡାଲି ବା ଡାଲମା ହେଲେ ଏଇସବୁ ଭୃସଙ୍ଗ ପତ୍ର ପକେଇକି ଲଙ୍କାଗୁଣ୍ଡ ପକେଇକି ମୁଁ କରେ। ଜିରା ଗୁଣ୍ଡ ଟିକେ ବି ମୁଁ ପକେଇ ଦିଏ। ତ ଏଠି ମୁଁ ଜିରା ଗୁଣ୍ଡ ଟିକେ ବି ପକେଇ ନେବି। ଆଉ ଇଏ ତ ହେଇଗଲା ମାନେ ଡାଲି। ଆଉ ତାପରେ ମୁଁ କରିବି ଭଜା, ମାନେ ଆଳୁ ଭଜା କରିବି। ଆଉ କଡ଼େଇ ତ ଗରମ ହେଇଯାଇଛି। ଏଇନା ଚିକୁର ହେଉଛି ଆଳୁ ଭଜା ଟିକେ ଦରକାର, ତା ପାଇଁ ଆଳୁ ଭାଜିବି। ଭଜା ଟିକେ ଆଜି ମାନେ ଭଜା ଭୁଜି ଆଇଟମ୍ ଆଜି ମୁଁ କରୁଛି ବର୍ଷା ପାଗରେ। ତ ବର୍ଷା ବି ହେଉଛି, ବହୁତ ଭଲ ଲାଗୁଛି। ବର୍ଷା ହେଉଛି କିନ୍ତୁ ପୁଣି ଗରମ ବି ହେଉଛି। ଆଉ ଏଠି ମୁଁ ଭଜା କରିନେବି। ଆଉ ମାନେ ଲଙ୍କାଗୁଣ୍ଡ ଭଜାରେ ମୁଁ ଲଙ୍କାଗୁଣ୍ଡ ପକେଇନି। ମୁଁ ଆଳୁ ଭଜା କଲେ ଲଙ୍କାଗୁଣ୍ଡ ପକେଇନି, ଆଉ ଖାଲି ହଳଦୀ ଆଉ ଲୁଣ ଦେଇକି ମୁଁ ଭଜା କରିନିଏ, କାହିଁକିନା ଆଳୁ ଭଜାଟା କିନ୍ତୁ ନିହାତି ହେବ। ତାପରେ ଭେଣ୍ଡି ବି ହେବ, ଅଧିକାଂଶ ଆଳୁ ଆଉ ଭେଣ୍ଡି ହେଉଛି। ଆଉ ମୁଁ ଏଠି ଆଳୁ ଭଜା କରିନେବି। ଆଉ ଏଠି ଆଳୁ ଭଜା ତ ହେଇଯାଇଛି। ତାପରେ ମୁଁ ପୋଟଳ ଭାଜିବି। ପୋଟଳ ମୁଁ ସେଇଟାକୁ ପୋଟଳ ମାନେ ସଲରାକୁ ମୋର ପୋଟଳ ହେଇଯାଉଛି, ମାନେ ସଲରା। ତାପରେ ସଲରା ଭାଜିବି, ଟିକେ ସୋରିଷ ଆଉ ଶୁଖିଲା ଲଙ୍କା ଆଉ ପିଆଜ ଟିକେ ଦେବି। ପିଆଜ ଦେଇକି ତାକୁ ଭାଜି ନେବି। ଗୋଲ ଗୋଲ କାଟି ଦେଇଛି ତାକୁ ଏଇ ଯେଉଁ ସଲରାକୁ, ତ ସରି, ମୋର ପୋଟଳ ହେଇଯାଉଛି, କ'ଣ କରିବି? ତ ଆପଣମାନେ ଜାଣନ୍ତୁ ଯେ ମୁଁ ଏଇଟା ପୋଟଳ କହୁଛି ବୋଲି। ଆଉ ସେଇ ପୋଟଳକୁ ମୁଁ ଭାଜି ନେବି, କାହିଁକିନା ଏମିତି ଭଜା କଲେ ବି ବହୁତ ଭଲ ଲାଗେ ବି। ପୋଟଳଟା ମୁଁ ଅଧିକାଂଶ ଏମିତି କରେ ଭଜା। ଆଉ ଏଠି ଦେଖନ୍ତୁ, ପିଆଜ ତ ହେଇଯାଇଛି। ତାପରେ ମୁଁ ପୋଟଳକୁ ପକାଇ ନେବି। ଖାଲି ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକାଇ ନେବି, କାହିଁକିନା ଏ ପୋଟଳ ଏମିତି ଭାଜିଲେ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ଆଉ କାଲି ବି ଭାଜିଥିଲି, ଆଉ ମା କହିଲେ ଆଜି ବି ଏପରି ଭାଜେ। ମୁଁ ଏପରି ବି ଆଜି ଭାଜି ଦେଉଛି। ମାନେ ଭଜା ଭଜି ତ ଆଇଟମ୍ ହେଉଛି। ଆଳୁ ଭଜା ହେଇଗଲାନି, ଆଉ ଡାଲି ବି ଫୁଟେଇ ନେଇଛି। ଆଉ ଏଠି ପୋଟଳ ଭାଜି ନେବି। ଭେଣ୍ଡି ତ କାଟିକି ରଖିଛି। ଭେଣ୍ଡିଟାକୁ ଆଜି ମୁଁ ଭାବୁଛି କ'ଣ କରିବି ନା ଚିପ୍ସ କରିନେବି।
ସଲରା ଭଜା ତ ହେଇଯାଇଛି। ତାପରେ ମୁଁ କରିବି ମାନେ ଭେଣ୍ଡି ଚିପ୍ସ। ଆଉ ଏଠି ମୁଁ ଚାଉଳ ବତୁରେଇ ନେଇଥିଲି, ସେଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ଚାଉଳ ମାନେ ବାଟି ଦେଇଥିଲି। ଆଉ ସେଥିରେ ଟିକେ ଚାଉଳ ବଟା ଦେଇଛି ଆଉ ଲୁଣ ଟିକେ ଦେବି। ଆଉ ଏଠି ଦେବି ହଳଦୀ ଟିକେ ଦେବି, ହଳଦୀ, ତାପରେ ଲଙ୍କାଗୁଣ୍ଡ, ମାନେ ଏମିତି ସବୁ ଦେଇକି ଗୋଳେଇକି। ଆପଣମାନେ ବି ଏଥିରେ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ, କାହିଁକିନା ମୁଁ ଏଠାରେ ରାଶି ଟିକେ ବି ମୁଁ ଦେଉଛି। ମୁଁ ଏଠି କର୍ଣ୍ଣଫ୍ଲୋର୍ ନ ଦେଇନି, ଚାଉଳ ବଟା ଟିକେ ଦେଇଛି, ମାନେ କ୍ରଞ୍ଚି ହେବ ବୋଲି, ତ ମାନେ ବହୁତ କୁରକୁରି ଲାଗିବ। ତ ଦେଖନ୍ତୁ, ଏଠି ମୁଁ ଗୋଳେଇ ନେଉଛି ଭେଣ୍ଡିଟାକୁ। ଆପଣମାନେ ଏମିତି ଚିପ୍ସ କରିକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ମୁଁ ଆଜି ଏଠି ଗରମ ଗରମ ଖାଇଲେ ଆହୁରି ବି ବହୁତ ଭଲ ଲାଗିବ। ତ ଏଠି ମୁଁ ଗୋଳେଇ ନେଇଛି ଆଉ ତେଲ ଗରମ ହେଇଯାଇଛି, ମୁଁ ଯାଉଛି ଏଠି ଛାଣିଦେବି। ଆଉ ଏଠି ମୁଁ ଭେଣ୍ଡି ଚିପ୍ସ ଛାଣି ନେଇଛି। ତ ହେଇଗଲାନି ଭେଣ୍ଡି ଚିପ୍ସ, ସବୁ ସରିଗଲା ରୋଷେଇ। ଆଉ ରହିଲା ସଜନା ଶାଗ କରିବି। ଆଉ ଦେଖନ୍ତୁ, ଏଠି ରାଶି ମୁଁ ପକାଇଥିଲି ଭେଣ୍ଡିରେ, ତ ବଢ଼ିଆ ହେଇଛି, କୁରକୁରି ଟାଇପ୍ର ଦେଖାଯାଉଛି ଆଉ ହାର୍ଡ଼ ବି ଅଛି, କୁରକୁରି ବି ଲାଗୁଛି। ଆଉ ଏଠି ରାଶି ମୁଁ ପକାଇ ନେଇଥିଲି। ଆଉ ଏଠି ସଜନା ଶାଗ ମୁଁ ଭାଜି ନେବି। ପିଆଜ କାଟି ନେଇଛି। ଆଉ ଶାଗରେ ମୁଁ ମୁଗ ଡାଲି ପକାଇବି, କାହିଁକିନା ଟିକେ ମୁଗ ଡାଲି ପକାଇ କଲେ ଶାଗଟା ଭଲ ଲାଗେ। ଆଉ କଡ଼େଇରେ ତ ମୁଁ ତେଲ ଗରମ କରିଦେଇଛି। ଆଉ ଯେମିତି ଶାଗ ଭଜାଯାଏ ସେମିତି ମାନେ ମୁଁ ଭାଜି ନେବି। ସୋରିଷ, ଶୁଖିଲା ଲଙ୍କା, ପିଆଜ ଏସବୁ ପକାଇକି ପଛରେ ଟିକେ ମାନେ ହେଇ ଆସିଲା, ତାପରେ ମୁଁ ମାନେ ମୁଗ ଡାଲିକି ମୁଁ ପକାଇ ନେବି। ତ ଚାଲନ୍ତୁ, ମୁଁ କେମିତି କରୁଛି ମାନେ ସଜନା ଶାଗ, ଆପଣମାନେ ଦେଖନ୍ତୁ। ଆଉ ପିଆଜ ଟିକେ ଟିକେ ହେବ। ଆଉ ସଜନା ଶାଗ ତ ହେଇଯାଇଛି। ତାପରେ ମୁଁ ଆମ୍ବ 2ଟା ନେବି, କାହିଁକିନା ଚିକୁ ଆସିଲାନି ସ୍କୁଲରୁ, ସେ ଗାଧେଇକି ଆସିଲାନି, ତା ପାଇଁ ମୁଁ ଖାଇବା ବାଢ଼ି ନେବି। ଆଉ ଆମ୍ବ ତା ପାଇଁ କାଟି ନେଉଛି, ସେ ଆମ୍ବ ବି ଖାଏ। ଆଉ ସେ ସେଇ ସଜନା ଶାଗ ଆଉ ସଲରା ଭଜା ତ ଖାଏନି, ତାକୁ ଟିକେ ଦେଇଥିବି, କାଳେ ଖାଇବ। ଆଉ କ'ଣ ହେଉଛି ଦେଖିବା ତାକୁ। ସେ କିନ୍ତୁ ତା'ର ଭେଣ୍ଡି, ଆଳୁ ଭଜା, ଆମ୍ବ ଏସବୁ ଦରକାର। ଆଉ ତ ତାକୁ ଦେବି ଖାଇବା ପାଇଁ, ସେ ଗାଧେଇକି ଆସିଲାନି।
କହିବି, ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିନେବେ, ଲାଇକ୍ କରିବେ ମଧ୍ୟ। ତ ରହୁଛି, ପୁଣି ଥରେ ମୁଁ ନେକ୍ସଟ ଭିଡ଼ିଓରେ ଦେଖା।